ହ୍ୟାଲୋ ଏଭ୍ରିୱାନ୍, ଯାହା ହଉ ବହୁତ ଦିନ ପରେ ତୁମମାନଙ୍କ ସହିତ ଏଇ ପ୍ଲାଟଫର୍ମରେ ଆମର ଦେଖା ହେଇଛି, ନାଇଁ କି? ବହୁତ ଦିନ ପରେ ମାନେ ବହୁତ ଦିନ ପରେ, ମାନେ ବହୁତ ମାନେ ବହୁତ ଦିନ, ନାଇଁ କି? ଆଚ୍ଛା, ତ ଆସିବାର କାରଣ ଯେ ଏଇଆ ଯେ କିଛି ପିଲାଙ୍କର ଅନୁରୋଧ ଥିଲା କି ସାର୍, ଗୋଟେ କିଛି ଏକ୍ଜାମ୍ ଷ୍ଟ୍ରାଟେଜି କୁହନ୍ତୁ ଯେ ଆମେ ଏଇ ଯେଉଁ ନୂଆ ପ୍ୟାଟର୍ନର ଏକ୍ଜାମ୍ କରିଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ନୂଆ ପ୍ୟାଟର୍ନ ଏକ୍ଜାମ୍ ଆସିଛି, ଇଏ ପ୍ୟାଟର୍ନ ଅନୁସାରେ ଆମେ କେମିତି ନିଜକୁ ପ୍ରିପେୟାର କରିବା, ତା କୋଶ୍ଚିନ୍ ପ୍ୟାଟର୍ନ ଠାରୁ ଆରମ୍ଭ କରିକି ପ୍ରାୟ ସବୁ କିଛି ମ୍ୟାଟର୍, ନାଇଁ କି? ତ ସେଇଟା ଡିସ୍କସନ୍ କରିବା ଟିକେ ଆଜି। ଆ ପରେ ବି କିଛି କିଛି ଟପିକ୍କୁ ଆମେ କଭର୍ କରିବା ଏଇ ଆମର ଏଥିରେ। ଯେଉଁ ଟପିକ୍ ଯଦି ତୁମକୁ କିଛି ଦରକାର ପଡ଼ୁଛି ତ କମେଣ୍ଟରେ ଦେବ କି ନିଜେ ମୋତେ ପର୍ସନାଲି ବି କହିପାରିବ କି ସାର୍, ଏଇ ଟପିକ୍ର ଦରକାର ଅଛି, ତ ମୁଁ ଚେଷ୍ଟା କରିବି ତା ସହିତ ଗୋଟେ ଭିଡ଼ିଓ ଲିଙ୍କ୍ କରିକି ପଠାଇବା ପାଇଁ। ଠିକ୍ ଅଛି? କାହିଁକିନା ତ ସବୁ ଅନଲାଇନ୍ ହେଇଗଲା, ନାଇଁ କି? ତ ଶିକ୍ଷା ବି ତ ଆମର ଅନଲାଇନ୍ ଚାଲିଛି। ଛାଡ଼ ସେ କଥା। ତ ଆମର ଯେଉଁ ଏଇ ବର୍ଷର ଯେଉଁ ପ୍ୟାଟର୍ନଟା ଅଛି, MCQ pattern exam, ଦେଖ, ଗୋଟେ କଥା ହେଉଛି, କହିବା ପୂର୍ବରୁ ଟିକେ ଗୋଟେ କଥା, ଏକ୍ଜାମ୍ ତ କ'ଣ ହେବ କ'ଣ ନାହିଁ ସେଟା ଭଗବାନ ଜାଣେ, ନାଇଁ କି? ଆମ ପିଲା ତ ଜୋରଦାର ଲାଗିଛନ୍ତି ଷ୍ଟ୍ରାଇକ୍ରେ ଏକ୍ଜାମ୍ କ୍ୟାନସଲ୍ କରିବା ପାଇଁ। ତେଣୁ ସେଇଟା ଦେଖାଯିବ, ଗଭର୍ଣ୍ଣମେଣ୍ଟର ଡିସିସନ୍ ଉପରେ ଡିପେଣ୍ଡ କରେ କ'ଣ ହେଉଛି କ'ଣ ନାହିଁ, ସେଟା ଆଗ ବହୁତ ଆଗ କଥା। ଫିର୍ ବି ଆମକୁ ଯେଉଁ କାମ ଦିଆହେଇଛି ଆମେ ସେ କାମ କରିବା। ଆମକୁ ଯେଉଁ ପ୍ୟାଟର୍ନ ଦିଆଯାଇଛି ସେଇ ପ୍ୟାଟର୍ନରେ ଆମେ ତାକୁ ପ୍ରିପାରେସନ୍ କରିବା। ଆଉ ମୋତେ ଲାଗୁଛି ଆମେ କରିପାରିବା, କିଛି ଅସୁବିଧା ନାହିଁ, ବୁଝୁଛି? ତ ଦେଖିବା ଆମେ କ'ଣ କରିପାରିବା, କିନ୍ତୁ ଚେଷ୍ଟା ରଖ ଏଇଆ, ତୁମେ ପଢ଼, ବୁଝୁଛି? କ'ଣ ହେବ କ'ଣ ନାହିଁ ସେଇଟା ଆମର ଏକ୍ଜାମ୍ କ୍ୟାନସଲ୍ ହେବ କି ଏକ୍ଜାମ୍ କରାଯିବ, ମୋଷ୍ଟ ପ୍ରୋବାବଲି ଏକ୍ଜାମ୍ ହେଇପାରେ, ସେ ଅନଲାଇନ୍ ହଉ କି ଅଫଲାଇନ୍ ହଉ। ଫିର୍ ବି ଆମେ ଆମକୁ ନିଜକୁ ପ୍ରିପେୟାର କରିବା ଏକ୍ଜାମ୍ ପାଇଁ, ବୁଝୁଛି? ନଲେଜଟା କାହାର ନୁହଁ, ଜ୍ଞାନଟା ସମସ୍ତଙ୍କର। ଯଦି ତୁମେ କିଛି ବି ଜାଣିଥିବ, ଇନ୍ the future କେଉଁଠି ନା କେଉଁଠି ଆବଶ୍ୟକତା ହେଇପାରେ, ହେଲା କି? ତାହେଲେ ଦେଖିବା, ଆମର ଏଥର ରହୁଛି MCQ pattern ରହୁଛି, ନାଇଁ କି? ଯେହେତୁ ଆମର 100 ମାର୍କସ୍ ରହୁଛି ମ୍ୟାଥ୍, ନାଇଁ କି? ତ ମ୍ୟାଥ୍ ଯେହେତୁ 100 ମାର୍କସ୍ ରହୁଛି, ଆମର ରହୁଛି 50% ରହିବ ତାର କ'ଣ MCQ, ଆଉ 50% ରହିବ ଆମର ସବଜେକ୍ଟିଭ ଏକ୍ଜାମ୍, ନାଇଁ କି? ଆଚ୍ଛା, ତ 50% ଯଦି MCQ ରହୁଛି ଆଉ 50% ସବଜେକ୍ଟିଭ ଏକ୍ଜାମ୍ ରହୁଛି, ତ ସବଜେକ୍ଟିଭ ଏକ୍ଜାମ୍ରୁ ଆମର ପ୍ୟାଟର୍ନ କହୁଛି ଏଇଟା କି 3 ମାର୍କସର କୋଶ୍ଚିନ୍ ଆଉ 5 ମାର୍କର କୋଶ୍ଚିନ୍ ଆସିବ। 3 ମାର୍କସ ଆସୁଛି 30% ବା 30 ମାର୍କ, 30% ବା ଆଉଟ୍ ଅଫ୍ 100ରୁ 30%। କିନ୍ତୁ ଆମର 50ରୁ ଆସୁଛି 30 ମାର୍କ ଆସୁଛି କ'ଣ ଆମର 3 ମାର୍କସର, ଆଉ 5 ମାର୍କସ ଆସିବ 20 ମାର୍କ, 20 ମାର୍କସ ଆସିବ, ନାଇଁ କି? ଆଚ୍ଛା, ତ ପ୍ୟାଟର୍ନ ହେଉଛି ଏଇଆ କି ଦେଖ, ପ୍ୟାଟର୍ନ କହୁଛି ଆମର କ'ଣ ଯେ 1 ନମ୍ବର ଯେଉଁ କୋଶ୍ଚିନ୍ ଦେବ, ଫାର୍ଷ୍ଟ ଯେଉଁ କୋଶ୍ଚିନ୍ ଆସିବ ତା ଦେହରେ ଆମର 16ଟା ବିଟ୍ ରହିବ, 16ଟା ବିଟ୍ ରହିବ, ବୁଝିହେଉଛି? 16ଟା ବିଟ୍ରୁ ତୁମକୁ କରିବାକୁ ଅଛି ତା ଭିତରୁ 10ଟା ବିଟ୍, ଯେଉଁଟାକି 10 ଇଣ୍ଟୁ 3, ଯେଉଁଟାକି ହେବ କେତେ ମାର୍କସ? 30 ମାର୍କସ। 2 ନମ୍ବର ରହିବ 7ଟା କୋଶ୍ଚିନ୍, ଯେଉଁଟାକି ତୁମକୁ କରିବାକୁ ଅଛି ତା ଭିତରେ ପାଞ୍ଚଟିର, ଠିକ୍ ଅଛି? ପାଞ୍ଚଟି ନାହିଁ, ଭୁଲ କହିଦେଲି, ଚାରୋଟି କୋଶ୍ଚିନ୍ କରିବାକୁ ଅଛି, ଯେଉଁଟାକି ପର୍ କୋଶ୍ଚିନ୍ 5 ମାର୍କସ, ତ ତୁମକୁ କରିବାକୁ ଅଛି 20 ମାର୍କସ। ଦେଖ, ଏଇଠି ଗୋଟେ କଥା କହିବାକୁ ଚାହିଁବି ତୁମକୁ କି MCQ ତ ଯାହା ହେଉଛି ହଉ, ଆମର ଏଇ ସବଜେକ୍ଟିଭରେ ଯେମିତି ତୁମେ 50 ମାର୍କସରୁ 50 ଆଣିବାକୁ ପଡ଼ିବ, ଏଇଟା ଆଣିବି ହେବ, ଆ ଦେହରେ କୌଣସି ପ୍ରକାର ଅସୁବିଧା ବି ନାହିଁ। କାରଣ କହୁଛି ଦେଖ, ବିଟ୍ ହେଉଛି 16ଟା, 16ଟା ବିଟ୍ରୁ ଆମକୁ 10ଟା କରିବାର ଅଛି। ତ ଆମେ ଯଦି ୟୁନିଟ୍ ୱାଇଜ୍ ହିସାବ କରିବା, ଆମ ପାଖରେ ମ୍ୟାଥରେ ପାଞ୍ଚଟି ୟୁନିଟ୍ ଅଛି, ବୁଝିହେଉଛି? ପାଞ୍ଚଟି ୟୁନିଟ୍ ଅଛି। ତ ପାଞ୍ଚଟି ୟୁନିଟ୍ରୁ 16ଟା କୋଶ୍ଚିନ୍ସ, ତ ଆଭରେଜ ଦେଖିବାକୁ ଗଲେ ଗୋଟେ ୟୁନିଟ୍ରୁ ତିନିଟା କୋଶ୍ଚିନ୍। ଯଦି ଗୋଟେ ପିଲା ତିନିଟା ୟୁନିଟ୍ ବି କମ୍ପ୍ଲିଟ୍ କରିକି ଯାଉଛି, ତିନିଟା ୟୁନିଟ୍ ବି କମ୍ପ୍ଲିଟ୍ କରିକି ଯାଉଛି, ତ ସେ କେତେଟା କୋଶ୍ଚିନ୍ କମ୍ପ୍ଲିଟ୍ କରିପାରିବ? 3 into 3 is equal to 9। ଠିକ୍ ଅଛି। ଆଉ 16ଟା କୋଶ୍ଚିନ୍ ମାନେ ଏକ 5 3 15, 15 ହେଲା, ଆଉ ଗୋଟେ ଏକ୍ସଟ୍ରା। ତାମାନେ ନିଶ୍ଚିନ୍ତ ରୂପେ ଆଉ ଯେଉଁ ପାଞ୍ଚଟା ୟୁନିଟ୍ରୁ କୌଣସି ଜାଗାରୁ ଗୋଟିଏ କୋଶ୍ଚିନ୍ ନିଶ୍ଚିନ୍ତ ଆଣିବ। ତେଣୁ ଲଗଭଗ ଏଠି ଆମର 10ଟା କୋଶ୍ଚିନ୍ ଆମେ ପାଇଯିବା ଯଦି ଆମେ ତିନୋଟି ୟୁନିଟ୍କୁ କମ୍ପ୍ଲିଟ୍ କରିବା। ବୁଝିଲା? ତିନିଟା ୟୁନିଟ୍ ଭିତରୁ ଯେ ତୁମକୁ ପ୍ରାୟ ସେ ଇଣ୍ଟିଗ୍ରେସନ୍ 3D ଏ ଟିକେ ପ୍ରୋବ୍ଲେମ୍ ହୁଏ ପିଲାଙ୍କୁ, ବୁଝିହେଉଛି? କାହିଁକିନା ଇଣ୍ଟିଗ୍ରେସନ୍ ବହୁତ ସାରା କୋଶ୍ଚିନ୍ ଥାଏ। ପ୍ରାୟ ପ୍ରାୟ, ସେମିତି ନାହିଁ ସବୁ ପିଲାଙ୍କୁ, ପ୍ରାୟ ଏଇଠି ହିଁ ପିଲାଙ୍କୁ ଟିକେ କଷ୍ଟ ଲାଗେ। ତେଣୁ ତୁମେ ସ୍କିପ୍ କଲେ ବି କିଛି ଅସୁବିଧା ନାହିଁ। ତେଣୁ ଏଠି ତିନୋଟି ୟୁନିଟ୍ରୁ ତମେ କୋଶ୍ଚିନ୍ କରୁଛ, ତ 16 ବା ଆମର 30 ମାର୍କସ୍ ତୁମେ କଭର କରୁଛ, ନାଇଁ କି? 10ର ତ ଅବଭିୟସଲି ସାତଟି ପଡ଼ୁଛି ଲଙ୍ଗ କୋଶ୍ଚିନ୍। ଯଦି ସାତଟି ଆମର ଲଙ୍ଗ କୋଶ୍ଚିନ୍ ପଡ଼ୁଛି, ତ ଗୋଟେ କଥା ଯଦି ହିସାବ ଆମେ କରିବା, ଆମ ପାଖରେ ୟୁନିଟ୍ ହେଉଛି ପାଞ୍ଚଟା, ତ ପାଞ୍ଚଟା ୟୁନିଟ୍ରୁ ପାଞ୍ଚଟା କୋଶ୍ଚିନ୍, ତାମାନେ ପ୍ରତି ୟୁନିଟ୍ରୁ ଗୋଟେ କୋଶ୍ଚିନ୍। ତାମାନେ ତୁମେ ଯଦି ତିନିଟା ୟୁନିଟ୍ କରିଛ, 3 ଇଣ୍ଟୁ 1 କେତେ ହେଇଗଲା? ତିନିଟା କୋଶ୍ଚିନ୍ ତମେ ପାଇଗଲ। ତାପରେ ବି ଆମକୁ କେଇଟା କୋଶ୍ଚିନ୍ ଦେବ ଏକ୍ସଟ୍ରା? ଦୁଇଟା କୋଶ୍ଚିନ୍ ଦେବ। ତ କେତେ ହେଲା? 5 ପ୍ଲସ୍ 2। ଏଇ ଯେଉଁ ଦୁଇଟା କୋଶ୍ଚିନ୍ଟା, ଇଏ ସେ ପାଞ୍ଚଟା ୟୁନିଟ୍ ଭିତରୁ ଯେକୌଣସି ଗୋଟେ ୟୁନିଟ୍ ଆଣିପାରିବ। ତେଣୁ ଯାହା ବି ତମେ ଆଉ ଗୋଟେ କୋଶ୍ଚିନ୍ ଆ ଭିତରୁ ପାଇପାରିବ। ମାନେ ତିନୋଟି ୟୁନିଟ୍ କରିକି ତୁମେ 50 ମାର୍କସ୍ କଭର କରିପାରୁଛ। ଯଦି ତିନିଟା ୟୁନିଟ୍ ଭଲସେ କଲ କି ତିନିଟା ୟୁନିଟ୍ ଯାହା ବି କୋଶ୍ଚିନ୍ ଆସିବ, ମୁଁ କୋଶ୍ଚିନ୍ କରିବି, ବୁଝିହେଉଛି? ତ ତୁମେ ଏଇଠି କଭର କଲ, 50 ମାର୍କସ୍ କଭର କଲ ଟୋଟାଲି ତିନିଟା ୟୁନିଟ୍ କରିକି, ହେଲା ସବଜେକ୍ଟିଭରେ। ଦେନ୍ ଆସୁଛି ଆମର ଅବଜେକ୍ଟିଭ ପ୍ୟାଟର୍ନ, ହେଲା କି? ତାମାନେ ଚିନ୍ତା କର, ଆମର ଏ ବର୍ଷର ଯେଉଁ 30% ଯେଉଁ କହୁଥିଲା କି ସିଲାବସ୍ ପୁଣି ବି କଟିଛି, ନାଇଁ କି? ଆମର କିଛି ପାର୍ଟ କଟିଯାଇନି କି? ଯେଉଁ ଯେଉଁ ପାର୍ଟ କଟିଛି, ଧର ଆମର ପ୍ରୋବାବିଲିଟି କଟିଯାଇଛି। ପ୍ରୋବାବିଲିଟି କଟିଲା ପରେ ଆମ ପାଖରେ ରହିଛି କ'ଣ? ମାଟ୍ରିକ୍ସ ଆଉ ଡିଟରମିନାଣ୍ଟ। ସେ ତ ଏତେ ହାର୍ଡ ନୁହଁ, ସେଇଟା ଆମେ କରିପାରିବା। ରିଲେସନ୍ ଫଙ୍କସନ୍, LPP, ବୁଝିହେଉଛି? ଡେରିଭେଟିଭ୍ ତ ଆମେ କରିପାରିବା, ଭେକ୍ଟର କରିପାରିବା। ତେଣୁ ଏମିତି ଦେଖିବାକୁ ଗଲେ କିଛିଟା ଇଜି ସବଜେକ୍ଟ ଅଛି, ଯେଉଁଟାକି ଆମେ ଫୋକସ୍ କରିପାରିବା, ମାର୍କ ବି ଆଣିପାରିବା ନିଶ୍ଚିନ୍ତ ରୂପେ, ବୁଝିହେଉଛି? ତେଣୁ ତୁମ ମନେ କ୍ୱେଶ୍ଚିନ୍ ଆସିଥିବ କି ହଁ ସାର୍, ଠିକ୍ ଅଛି, 50 ମାର୍କ ଆମର ହେଇଗଲା, ସବଜେକ୍ଟିଭ ପାଇଁ 50 ମାର୍କ ଆମେ ରେଡ଼ି ଅଛୁ, ଅବଜେକ୍ଟିଭ ପାଇଁ କ'ଣ କରାଯିବ? ପ୍ରଥମ କଥା ଗୋଟେ କଥା କହିବି ଯେ ଏଇ ଯେଉଁ ସବଜେକ୍ଟିଭ ପାଇଁ ଯାହା ବି ପ୍ରିପାରେସନ୍ କରୁଛ, ଠିକ୍ ଅଛି, କିଛି ମାନେ ମେଞ୍ଚାଏ ବହୁତ ସାରା ବୁକ୍ ଫୁକ୍ ଫଲୋ କରିବା ଆବଶ୍ୟକତା ନାହିଁ, କାରଣ ଆମର ପ୍ରତିବର୍ଷର କୋଶ୍ଚିନ୍ ଏଲିମେଣ୍ଟସରୁ ଆସେ। ତେଣୁ ଆମକୁ ଏଲିମେଣ୍ଟସଟାକୁ ହିଁ ଭଲସେ ଫଲୋ କରିବାକୁ ପଡ଼ିବ, ହେଲା। ଚାରିଥର ଯଦି ଖଣ୍ଡେ ଚାରିଥର ଯଦି ଧୋଇଦେବ ଏଲିମେଣ୍ଟସ ବହିକୁ ନିଜେ, ବାସ୍ ଏନଫ୍, ବୁଝିହେଉଛି? ଆଚ୍ଛା, ତ ସର୍ଟ କୋଶ୍ଚିନ୍ ପାଇଁ ସେ କ'ଣ କରିଛି? ଦୁଇଟା ବିଟ୍ରେ ସର୍ଟ କୋଶ୍ଚିନ୍ ଦେବ, ଏକ ନମ୍ବର ବେସିସ୍, ଦୁଇ number basis, group A, group B, ବୁଝିଲା? ଗ୍ରୁପ୍ ଏ, ଗ୍ରୁପ୍ ବି। ଏଠି ଦେଉଛି 25 ସର୍ଟ କୋଶ୍ଚିନ୍, ଏଠି ବି ଦେବ 25 number of short question, ହେଲା। ତ ଏମିତି ଦେବାର କାରଣ ମେ ବି ଏଇଟା ହେଇପାରେ କି ଫାର୍ଷ୍ଟ 25 କୋଶ୍ଚିନ୍ ପିଲାଙ୍କୁ ଟିକେ ଇଜି ଦିଆଯାଉ, ଆଉ second 25 question ଟିକେ ଆମର ମିଡ଼ିଲ୍ କି ହାଇ ଲେଭେଲର କୋଶ୍ଚିନ୍ ମେ ବି ରହିପାରେ, ମେ ବି, ଠିକ୍ ଅଛି। ଦେଖ, ଆମକୁ ତ ଜଣା ନାହିଁ ନା ଠିକ୍ ସେ କ'ଣ ଆସିବ, କ'ଣ ନାହିଁ, କେଉଁ ପ୍ୟାଟର୍ନ ଆସୁଛି। ମାନେ ପ୍ୟାଟର୍ନ ସିନା ଜଣା ଅଛି ଆମକୁ, କ'ଣ କୋଶ୍ଚିନ୍ କେଉଁଥିରୁ କେତେ ମାର୍କ ଆସୁଛି। ଯେମିତି ଆମର ପୂର୍ବ ଏକ୍ଜାମ୍ ଥିଲା, ଆମେ ଜାଣିପାରୁଥିଲେ କି ଏଇଠୁ ଏତିକି ମାର୍କ କଣ୍ଟ୍ରିବ୍ୟୁଟ୍ ପ୍ରତିବର୍ଷ କରିକି ଆସୁଛି, ତେଣୁ ଏଇଟା ହିଁ ଆଗକୁ କଣ୍ଟିନ୍ୟୁ କରିବ। କିନ୍ତୁ ଏ ବର୍ଷ ଯେହେତୁ ଆମକୁ ଜଣା ନାହିଁ, ଆମେ ଗୋଟେ ମୋଷ୍ଟ ପ୍ରୋବାବିଲିଟି ଆମେ ଚିନ୍ତା କରିଛେ ଯେ ଏଇ ଏଇ ଲେବୁଲ୍ ଆସିପାରେ ବା ଏଇଟା ହେଇପାରେ କୋଶ୍ଚିନ୍, ଠିକ୍ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ଯଦି ଇଜି ମାର୍କ ଆସୁଛି ତ ଠିକ୍ ଅଛି। ତ ତୁମେ ସେପଟରୁ ଆସିଲାଣି କେତେ ମାର୍କ? 50 ମାର୍କ, ତିନିଟା ୟୁନିଟ୍ କଭର କରିକି। ତୁମେ କହ, ସାର୍, ଆମେ ତିନିଟା ୟୁନିଟ୍ କଭର କଲୁ, ଆମକୁ ସର୍ଟ କୋଶ୍ଚିନ୍ ଆମେ କେତେ ଆଟେଣ୍ଡ କରିପାରିବୁ? ମୁଁ ଗୋଟେ ମାନେ ଥିଙ୍କିଂ ଲଗାଉ, ଦେଖ ଯେ ଆମ ପାଖରେ ପାଞ୍ଚଟା ୟୁନିଟ୍ ଅଛି, ପାଞ୍ଚଟା ୟୁନିଟ୍ରୁ ସେ 50 ମାର୍କର ସର୍ଟ କୋଶ୍ଚିନ୍ ଦେବ। ତେଣୁ ହର ୟୁନିଟ୍ ପାଇଁ, ପର୍ ୟୁନିଟ୍ରେ ସେ ଆମକୁ କ'ଣ କରୁଛି? 10ଟା ସର୍ଟ କୋଶ୍ଚିନ୍ ମେ ବି, ଠିକ୍ ଅଛି। ମେ ବି ଯଦି ପର୍ ୟୁନିଟ୍ରେ 10ଟା ସର୍ଟ କୋଶ୍ଚିନ୍ ଦେଉଛି, ତ ପାଞ୍ଚଟା ୟୁନିଟ୍ ପାଇଁ କେତେ? 50ଟା ସର୍ଟ କୋଶ୍ଚିନ୍ ଆମକୁ ମିଳିଗଲା। ଆମେ ତିନୋଟି ୟୁନିଟ୍ କଭର କରିକି ଆସିଛେ, ନାଇଁ କି? ତାମାନେ ଆମକୁ ହେବା କଥା କେତେ? 3 ଇଣ୍ଟୁ 10 କେତେ ମାର୍କ? 30 ମାର୍କ। ତାମାନେ ଆମକୁ 50 ପ୍ଲସ୍ 30, ଏଇଠି 80 ମାର୍କ ମିଳିଯାଉଛି ଯଦି ଆମେ ତିନିଟା ୟୁନିଟ୍କୁ ଭଲସେ କଭର କରୁଛେ। ଚିନ୍ତା କର, ତିନିଟା ୟୁନିଟ୍। ତୁମ ସାର୍, ସବୁ ଯାକ କୋଶ୍ଚିନ୍କୁ ଆମେ ମାନେ ଆଣିପାରିବା? ଦେଖ, ଯଦି 15 25ର ଇଜି ଆସୁଛି ତ କାହିଁ ଆଣିପାରିବନି କି? ଆଉ ଗୋଟେ କଥା ହେଉଛି, ଛାଡ଼, ତମେ ତିନିଟା କୋଶ୍ଚିନ୍ ହିଁ କରିଛ, ତୁମେ 80 ମାର୍କ କରିକି ଆଣିଲ। ବାକି 20 ମାର୍କସର ଏଥିରେ ତ ଆମର ତ ଯେମିତି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହୁଏ, ଯେମିତି ଆମର ତ ଅଧିକା ଏକ୍ସଟ୍ରା ଭୁଲ କଲେ ମାର୍କ କଟିଯାଏ, ହେଲା କି? ସେମିତି କିଛି ସିଷ୍ଟମେଟିକ୍ ନାହିଁ ପିଲା। ଏମିତି ବି ନାହିଁ କି ଆମେ 30ଟା କୋଶ୍ଚିନ୍ କରିଦେଲେ ଆଉ 20ଟା କୋଶ୍ଚିନ୍ ଛାଡ଼ିକି ପଳେଇ ଆସିବା। ହୁଏତ ତା ଭିତରୁ କିଛି ନା କିଛି ତ ଠିକ୍ ହେଇଯାଇପାରିବ ନା, ଯଦି ତୁମେ ଅନ୍ୟ ୟୁନିଟ୍ ପ୍ରିପେୟାର କରିନାହଁ ତେବେ ବି। ବୁଝିହେଉଛି ତ? ତୁମେ କହ, ସାର୍, ଆମେ ଚାରିଟା ଚାରିଟା ୟୁନିଟ୍ ପ୍ରିପେୟାର କରିବୁ। ତ ଚାରିଟା ହେଲେ ଏଠି 40 ହିସାବ କର, ସେପଟେ 50 ହିସାବ କର। 50 40 କେତେ? 90 ମାର୍କ। ତେଣୁ ମୋଷ୍ଟ ପ୍ରୋବାବଲି ଏଥର ମାର୍କ ରଖିବା ପାଇଁ ବହୁତ ଗୋଟେ ବଡ଼ ଚାନ୍ସ ଅଛି ତୁମ ପାଖରେ କି ହଁ, ମାର୍କ ରହିପାରିବ, ସେଥିରେ କିଛି ଅସୁବିଧା ନାହିଁ, ହେଲା କି? ଡିପେଣ୍ଡ କରେ ତୁମ ଡେଡିକେସନ୍ ଉପରେ, ତୁମେ କେତେଟା ୟୁନିଟ୍ କଭର କରିବାକୁ ଯାଉଛ ବା କେତେଟା ୟୁନିଟ୍ ତୁମେ ପଢ଼ିକି ଯିବ। ସେ ଚିନ୍ତାରେ ତୁମେ କରିବା ଦରକାର ଯେ କେଉଁ ଅନୁସାରେ ମୁଁ କେତେଟା ୟୁନିଟ୍ କଭର କରିକି ଯିବି। ତୁମକୁ ଡିପେଣ୍ଡ କରେ ତୁମେ କେତେ ମାର୍କ ରଖିବାକୁ ଚାହୁଁଛ। ଠିକ୍ ଅଛି? ଦେଖ ତ, ଫାଷ୍ଟ 25ଟା ତ 25 25 ବେସିସ୍ରେ ଏଠି 50ଟା କୋଶ୍ଚିନ୍ ଆମକୁ ମିଳିଗଲା। ପର ୟୁନିଟ୍ 10ଟା କୋଶ୍ଚିନ୍ ହେଲେ ଆମର ଯେତିକି ୟୁନିଟ୍ ଆମେ କଭର କରିଥିବା, ସେତିକି 10 ମାର୍କ ପାଇପାରିବା, ବୁଝିଲା? ତ ଏଇ ଅନୁସାରେ ଡିସାଇଡ଼୍ କର ଯେ ତୁମକୁ କ'ଣ ଦରକାର ଅଛି ବା କେତେ ମାର୍କ ଦରକାର ଅଛି, ହେଲା କି? ଆଉ ତୁମେ କେମିତି ପ୍ରିପାରେସନ୍ କରିପାରିବ। ତ ଏଇଟା ଥିଲା ଆମର କ'ଣ ପ୍ୟାଟର୍ନଟା। ପ୍ୟାଟର୍ନ ଅନୁସାରେ ମାର୍କିଂ ହିସାବ ଆଉ ତାର ଟିକେ କ'ଣ ଆମର ଯେ କ'ଣ କରିବା ଦରକାର, ହେଲା, କେତେଟା ୟୁନିଟ୍ କଭର କରିବା ଦରକାର, ଏଇଟା ଡିସ୍କସନ୍ କଲେ। ଠିକ୍ ଅଛି? ତ ମୋ ମତରେ ନିଜକୁ ସେ ଅନୁସାରେ ପ୍ରିପେୟାର କରାଇ ନିଅ, ହେଲା କି? ଯେ କେଉଁ କେଉଁ ୟୁନିଟ୍ ତୁମେ କରିପାରିବ, ତାର ଗୋଟେ ବେସିକ୍ କିଛି କୋଶ୍ଚିନ୍ ଦେଖିବା। ଆମର ମୋ ମତରେ ଯେଉଁ ଯେଉଁଗୁଡ଼ା ଇଜି ଅଛି, କିଛିଟା ୟୁନିଟ୍ଟାକୁ ତୁମେ ଦେଖ। ପିଲା ପ୍ରାୟ କୁହନ୍ତି, ଦେଖିଛି, ସିଲେକ୍ସନ୍ ଉପରେ ଡିପେଣ୍ଡ କରନ୍ତି କିଛି ପୂର୍ବ ଏକ୍ଜାମ୍ ଗୁଡ଼ାକ। ଗୋଟେ କଥା ମୁଁ ତୁମକୁ କହିବି, ତ ଏ ଏକ୍ଜାମ୍ରେ ତୁମେ ସିଲେକ୍ସନ୍ ଉପରେ ଟିକେ ଏତେ ଓରିଏଣ୍ଟେଡ଼ ହୁଅନି। ଦେଖ, ଆମେ ଜାଣିଛେ କୋଶ୍ଚିନ୍ ଆସୁଛି ଏଲିମେଣ୍ଟସରୁ। ଯଦି ଆମେ ସବୁ ଯାକ କରିପାରୁନେ, ତ ଆମର କାମ ହେଉଛି ଏଇଟା କି ଆମେ ଦେଖିଲେ ନା, ଅଳ୍ପ ୟୁନିଟ୍ କରିକି ମଧ୍ୟ ଆମେ ଏତେ ମାର୍କ ରଖିପାରୁଛେ, ତ କାହିଁ ଅଳ୍ପ ୟୁନିଟ୍ ଉପରେ କାହିଁ ଫୋକସ୍ କରାଯିବନି? ବୁଝା ପଡ଼ୁଛି? ତେଣୁ ସିଲେକ୍ସନ୍ ଉପରେ ଭରସା ନ କରିବା କଥା, କାହିଁକିନା ଯେହେତୁ 3 ମାର୍କ କୋଶ୍ଚିନ୍ ପଡ଼ୁଛି, 5 ମାର୍କ କୋଶ୍ଚିନ୍ ପଡ଼ୁଛି, 5 ମାର୍କ ଯେଉଁ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଆମେ 6 ମାର୍କ ପାଉଥିଲେ ପୂର୍ବରୁ, ସେ କୋଶ୍ଚିନ୍ 5 ମାର୍କ ହେଇଯାଇଛି। ତ ହୁଏତ ସେ କୋଶ୍ଚିନ୍ ନ ପକାଇ ତାଠୁ ଇଜି କୋଶ୍ଚିନ୍ ପକାଇ ପାରେ। ଯେଉଁଟା 4 ମାର୍କ ପକାଉଥିଲା, 5 ମାର୍କ ପକାଇ ଦେଇପାରେ। ତେଣୁ କୋଶ୍ଚିନ୍ ଲେଭେଲ୍ ମୋଷ୍ଟ ଆଭରେଜ୍ ଇଜି ହିଁ ରହିବାର ଅଛି। ତାପରେ କୌଣସି ପ୍ରକାର ମୋତେ ଲାଗୁନି କାହିଁ ଏତେ ହାଇ ଲେଭେଲ୍ କରିବ, ବୁଝିହେଉଛି? ତେଣୁ କୋଶ୍ଚିନ୍ ଠିକ୍ଠାକ୍ ଆସିବାର ଚାନ୍ସ ବହୁତ ଅଛି, ବୁଝିହେଉଛି? ତେଣୁ କଥା ହେଉଛି କ'ଣ ଆମର ଯେ ତ ଏଇ ଅନୁସାରେ ଆମକୁ ପ୍ରିପାରେସନ୍ କରିବାକୁ। ତ ଏବେ ଠିକ୍ ଅଛି। ତ ଏଇଟା ଥିଲା ଆମର କ'ଣ ଯେ କେମିତି ତୁମେ ନିଜକୁ ପ୍ରିପେୟାର କରିବ, ହେଲା କି? ବା କେତେ ମାର୍କ ତୁମକୁ ଡିପେଣ୍ଡ କରେ। ତ ମୋଷ୍ଟ ପ୍ରୋବାବଲି ଠିକ୍ଠାକ୍ ଅଛି, ତୁମେ ତୁମ ହିସାବରେ ମାର୍କ ରଖିପାରିବ। ତ ଗୋଟେ କୋଶ୍ଚିନ୍ ଆସୁଥିବ କି ସାର୍, ଆମେ ସର୍ଟ କୋଶ୍ଚିନ୍ ପ୍ରିପାରେସନ୍ କେମିତି କରିବୁ, ନାଇଁ କି? ଲଙ୍ଗ କୋଶ୍ଚିନ୍ ତ ହଁ ଠିକ୍ ଅଛି, ବହିରେ ଅଛି ଆମର, ହେଇଯିବ। ସର୍ଟ କୋଶ୍ଚିନ୍ ପାଇଁ ତୁମେ କ'ଣ କରିବ ବା ସର୍ଟ କୋଶ୍ଚିନ୍କୁ ଆମେ କେଉଁଠି ପ୍ରିପାରେସନ୍ କରିବୁ, ନାଇଁ କି? ମାନେ ଆର୍ ଡି ଶର୍ମା ଧରିବୁ ନା ସେ ଏଲିମେଣ୍ଟସର ସର୍ଟ କୋଶ୍ଚିନ୍? ମୁଁ ପ୍ରଥମ କଥା ସଦାବେଳେ ପାଇଁ ଏଲିମେଣ୍ଟ ତୁମକୁ ମାନେ କହିବି କି ଏଲିମେଣ୍ଟସକୁ ଭଲସେ ଫଲୋ କର, ବହୁତ ଭଲସେ ଭାବେ ଏଲିମେଣ୍ଟସକୁ ଫଲୋ କର, ବୁଝିହେଉଛି? ତେଣୁ ସିଏ ହିଁ ଆମ ପାଇଁ ରାମବାଣ ସଦୃଶ କାମ ଦେବ, ଏଥିରେ କୌଣସି ପ୍ରକାର ଅବଜେକ୍ସନ୍ ନାହିଁ, ବୁଝିହେଉଛି? ଯେହେତୁ ଗୋଟେ ତୁମକୁ ନୂଆକୁ ଆଣିବାକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ତ ମୋ ମତରେ ନାହିଁ କି ପୁରା ଏତେ ହେଭି ଆଣିବ, ଯେଉଁଟା ମୁଁ କହିଲି 25 ମାର୍କ, 25 ମାର୍କ ବେସିସ୍ରେ, ଠିକ୍ ହେଲା? ତ ତା ଛାଡ଼ ସେ କଥା। ତ ସର୍ଟ କୋଶ୍ଚିନ୍ କେମିତି କ'ଣ କରିବ? ଯେଉଁଠି ତୁମେ ଦେଖ, ଆମର ଯେଦିନ ଆମର କ୍ଲାସ୍ ହେଇଛି, ତା ଭିତରେ ନିହାତି ଏକ୍ଜାମ୍ ହେଇଥିବ, MCQ exam ବି ହେଉଥିବ ତୁମର, କୌଣସି ସେ କୋଚିଂ ହଉ କି ତୁମର କଲେଜ ମାନଙ୍କରେ ହଉ କି ଯେଉଁଠି ହଉ ନା କାହିଁକି। ତ ସେଇ ଯେଉଁ ଏକ୍ଜାମ୍ରେ ଯେଉଁମାନେ ସାର୍ ମାନେ କରିଛନ୍ତି କି ସାର୍ ମ୍ୟାଡ଼ାମ୍ ମାନେ ଯେଉଁଟା କରେଇଛନ୍ତି, ତୁମେ ସେଇଟାକୁ, ବୁଝିହେଉଛି, ସେଇଟାକୁ ପ୍ରାକ୍ଟିସ୍ କର। ଦେଖ କୋଶ୍ଚିନ୍ଟା କେଉଁ ଭଳିଆ ଆସିପାରୁଛି, ସର୍ଟ କୋଶ୍ଚିନ୍ କେଉଁ ଭଳିଆ ଆସିପାରୁଛି, ସେଇଟାକୁ କର। ଦେଖ, ତା ଆନ୍ସର୍ ମିଶାଅ, ହେଲା, ସେଇଟା ଡାଉଟ୍ କ୍ଲିୟର କରାଅ, ବୁଝିହେଉଛି? ତ ସେଇ କୋଶ୍ଚିନ୍ ଗୁଡ଼ା କରାଅ ଯେତେ ପାରୁଛ। ସର୍ଟ କୋଶ୍ଚିନ୍ ବେଶୀ ହାଇ ଲେଭେଲର ନ ହଉନା କାହିଁକି, ହେଲା, ମାନେ କୋଶ୍ଚିନ୍ ସଲ୍ଭ କରିବାର ଆବିଲିଟି ଥାଉ ତୁମ ପାଖରେ କି ହଁ, ମୋ ଦ୍ୱାରା କିଛିଟା କୋଶ୍ଚିନ୍ ହେଉଛି। ଆଉ ଯଦି ବି ସର୍ଟ କୋଶ୍ଚିନ୍ ତୁମେ ତୁମ ପାଖରେ କିଛି କଲେକ୍ସନ୍ ନାହିଁ କି ତୁମେ ଦେଖ, ସେଇ ଯେଉଁ ଆମର କିଛି ସାମ୍ପଲ୍ ପେପର୍ ମାନେ ଅଛି, ତା ଦେହରେ କିଛି କିଛି କୋଶ୍ଚିନ୍ ସେ ନର୍ମାଲ୍ ମାନେ ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ବି ଦେଇଦେଇଛନ୍ତି। ତାପରେ ଯେଉଁଟାକି ଆମର ଏଇ ବର୍ଷ କଟିଯାଇଛି, ତାକୁ ବି ଛାପି ଦେଇଛନ୍ତି। ଆଉ ଗୋଟେ ଗୋଟେ କୋଶ୍ଚିନ୍ ବାରମ୍ବାର ରିପିଟ୍ କରିଦେଇଛନ୍ତି। ତେଣୁ ମୋ ମତରେ ସେଗୁଡ଼ାକୁ ନ କିଣିକି ବେଟର୍ ହେବ ଯଦି ଟିଚର୍ ମାନେ କେଉଁଠି କରିଛନ୍ତି, ତୁମେ ତାଙ୍କଠାରୁ ଯଦି କିଛି କଲେକ୍ସନ୍ କରିପାରୁଛ, ସେଇଟା ବେଟର୍ ହେବ ତୁମ ପାଇଁ, ବୁଝିପାରୁଛ? ଯଦି ବି ତୁମ ପାଖରେ ସର୍ଟ କୋଶ୍ଚିନ୍ ନାହିଁ, ହେଲା କି, ତ ମୁଁ ମୋ ପାଖରେ କିଛି କଲେକ୍ସନ୍ ଅଛି, 600-700 ଭଳିଆ ସର୍ଟ କୋଶ୍ଚିନ୍, ମୋ ପାଖରୁ ବି ତୁମେ ନେଇପାରିବ, ଠିକ୍ ଅଛି? ଯେଉଁମାନେ ଆମର ତ ନିଜର ମାନେ ଅଛନ୍ତି ପିଲା, ଆମ ପିଲା, ତ ସେମାନେ ମୋତେ କଣ୍ଟାକ୍ଟ କରିପାରିବ। ଅନ୍ୟମାନଙ୍କ ପାଇଁ ମୁଁ କଣ୍ଟାକ୍ଟ ନମ୍ବର ତଳେ ଦେଇଦେବି ହ୍ୱାଟ୍ସଆପ୍ରେ, କି ତୁମେ ଯେକୌଣସି ଜାଗାରେ ତୁମେ PDF ଦେଇଦେବି, ହ୍ୟାଣ୍ଡ ରିଟେନ୍, ହେଲା କି, କୌଣସି ପ୍ରକାର ଟାଇପ୍ ଫାଇପ୍ ନାହିଁ, ନେଇପାରିବ ତୁମେ, ନେଇକି ତାକୁ ପ୍ରାକ୍ଟିସ୍ କରିପାରିବ, ହେଲା। ତ ଏଇଭଳିଆ କଥା। ତ ନିଜକୁ ପ୍ରିପେୟାର କରେଇ ନିଅ ସର୍ଟ କୋଶ୍ଚିନ୍ ସହିତ ଯେତେ ଆକ୍ୱେଣ୍ଟେଡ଼ ରୁହ। ପ୍ରାୟ ସର୍ଟ କୋଶ୍ଚିନ୍ ହିଁ ତୁମେ ଟିକେ ମାନେ ଏକ୍ଜାମ୍ ଦିଅ କି ଯଦି ଯେଉଁଠି ପଢ଼ୁଛ କି ଯେତେ ସର୍ଟ କୋଶ୍ଚିନ୍, ମାନେ ମୁଁ କହିବା କଥା କି ସର୍ଟ କୋଶ୍ଚିନ୍ ସହିତ ଆମେ ଯେତେ ଆକ୍ୱେଣ୍ଟେଡ଼ ହେବା, ସେତେ ଭଲ ଆମ ପାଇଁ, ବୁଝିପାରୁଛି? ଆମେ କୌଣସି ବି ଆଗକୁ ଏଣ୍ଟ୍ରାନ୍ସ ଦେବାକୁ ଅଛି, ତ ଆମେ ସର୍ଟ କୋଶ୍ଚିନ୍ ବେସିସ୍ରେ ହିଁ ଦେବାକୁ ଅଛି, ଠିକ୍ ଅଛି? ତେଣୁ ସର୍ଟ କୋଶ୍ଚିନ୍ ଯେତେ ପାରୁଛ ସଲ୍ଭ କର, ହେଲା। କିଛି କୋଶ୍ଚିନ୍ ନିଜେ ଭାବ, ମାନେ କୋଶ୍ଚିନ୍ ପାଖରେ ବସ। ହଠାତ୍ କିନି ଯଦି ନ ଆସୁଛି, କାହାକୁ ଆନ୍ସରଟା ପଚାରିଦେବା, ଇଏ ଚିନ୍ତାଧାରା ମନରେ ରଖନି, ବୁଝିପାରୁଛି? ନିଜେ ବସିକି ଦେଖ, ଜିନିଷଟା ମୁଁ କହିଛି କ'ଣ, ମୁଁ କରିବାକୁ ଅଛି କ'ଣ, ବୁଝିପାରୁଛି? ଯେତେ ନିଜେ ବସି ଭାବିବ, ସେତେ ମାଇଣ୍ଡଟା କ'ଣ ଆମର ମାନେ ବଢ଼ିବାକୁ ଲାଗିବ, ଭାବିବାକୁ ଲାଗିବ ସେ କ'ଣ ହେଇଛି, କ'ଣ କନସେପ୍ଟ ଥାଇପାରେ ସେଠି, କ'ଣ ପାଇଁ ଏଇଟା ହେଲା, କ'ଣ ପାଇଁ ହେଲାନି, ଆର ଆନ୍ସର କ'ଣ ପାଇଁ ମିଶିଲାନି। ତ ନିଜେ ଟିକେ ସମୟ ଦିଅ, ବୁଝୁଛି? ତେଣୁ ଏଇଭଳିଆ କଲେ ଅଟୋମେଟିକାଲି ତୁମର 80-90 ଡିପେଣ୍ଡ କରେ ତୁମ ଉପରେ, ବୁଝିହେଉଛି? ତେଣୁ ଏତେ କଷ୍ଟ ବି ନାହିଁ। ତୁମ ମତରେ ତିନିଟା ଚାରିଟା ଯଦି ୟୁନିଟ୍ ବି ତୁମେ କରିକି ଯାଉଛ, ଆରାମସେ 80-90 ମାର୍କଠୁ କରିକି ଆସ। ଆଉ ଯେଉଁମାନେ ତ 5ଟା ୟୁନିଟ୍ କରିବ, ସେମାନେ ତ ବହୁତ ଭଲ କଥା, ବୁଝିହେଉଛି? ସେମାନଙ୍କ ପାଇଁ ପୁରା ଇଏ। ତେଣୁ ଦେଖ, ଆଉ ଗୋଟେ କଥା ବି କହୁଛି, ଯେଉଁମାନେ 5ଟା ୟୁନିଟ୍ ବି କରିବ, ସେମାନେ 5ଟା ୟୁନିଟ୍ କମ୍ପ୍ଲିଟ୍ କର, ଠିକ୍ ଅଛି। 50 ମାର୍କସରୁ କୌଣସି ମାନେ ସବଜେକ୍ଟିଭ 50 ମାର୍କସ୍ ତିନିଟା କର, ଚାରିଟା କର, ପାଞ୍ଚଟା କର, ଯାହା ବି କର, 50ରୁ 50 ରହିବାର ଅଛି। ତା ଦେହରେ କୌଣସି ପ୍ରକାର କୋଶ୍ଚିନ୍ ହିଁ ଉଠୁନି। କିନ୍ତୁ ମେନ୍ ଟାର୍ଗେଟ୍ ଆମର ଅବଜେକ୍ଟିଭ ରହିବା ଦରକାର। ଯେଉଁମାନେ 5ଟାକୁ 5ଟା ୟୁନିଟ୍ କରି ଯାଉଛ, ମାନେ ଗୋଟେ 100 ମାର୍କସର ଟାର୍ଗେଟ୍ ରଖିକି ଯାଉଛ, ତାଙ୍କ ପାଇଁ ହୁଏତ ଟିକେ ମାନେ କଷ୍ଟ ହେଇପାରେ, କାରଣ କୋଶ୍ଚିନ୍ ଲେଭେଲ୍ ଅନୁସାରେ। ଫିର୍ ବି ଏତେ ମାନେ ୱରି ହୁଅନି, ତୁମେ ତୁମ ଅଭିଯାନ ଜାରି ରଖ, ବୁଝିହେଉଛି? ସର୍ଟ କୋଶ୍ଚିନ୍ ଯେତେ ପ୍ରାକ୍ଟିସ୍ କର, କାରଣ ସର୍ଟ କୋଶ୍ଚିନ୍ ହିଁ ତୁମକୁ ଅଧିକା ମାର୍କ ଦେବାର ସଫଳ ହେବ, ମନେ ରଖିଥାଅ। କାହିଁକିନା ଦେଖ, 5ଟା ୟୁନିଟ୍ କରିଛେ ତ ପର ୟୁନିଟ୍ 10ଟା ସର୍ଟ କୋଶ୍ଚିନ୍ ଆସିଲେ, 5ଟା 50ଟା। ତେଣୁ ତୁମେ ଯେଉଁ ମାନେ ଧର 40ଟା 45ଟା ତୁମେ କରିପାରୁଛ, ତ ଏପଟେ 50ରୁ 50, ଏପଟେ ଯେତିକି ଆଣିବ ସେଇଟା ଏକ୍ସଟ୍ରା ତୁମକୁ ଆଡ଼୍ ହେଇକି ପଳେଇବ। କଥାଟା ବୁଝିହେଉଛି? ତେଣୁ ଏଭଳିଆ ନିଜେ ପ୍ରିପାରେସନ୍ କର, ହେଲା। ଅବିକା ତ ଏଇ ସମୟଟାକୁ ନଷ୍ଟ କର ନାହିଁ, ହେଲା। ତେଣୁ ଏକ୍ଜାମ୍ ହେବ ନ ହେବ ତା ପ୍ରତି ଗୁରୁତ୍ୱ ଦିଅ ନାହିଁ, ତୁମେ ତୁମ କାମ କରିଚାଲ, ହେଲା। ଠିକ୍ ଅଛି, ତେବେ ଏଇଟା ଥିଲା ଆମ ଡିସ୍କସନ୍ ଆଜିର। ତାପରେ ମୋ କହିବା କଥା, ଏବେ କିଛି କିଛି ଭିଡ଼ିଓ ହେଉଛି ଅପଲୋଡ଼ କରିବି, ହେଲା। ଏବେ କିଛି କିଛି ଡିସ୍କସନ୍ କରିବା କିଛି ପଢ଼ା ବିଷୟରେ। ତୁମକୁ କେଉଁ ସବଜେକ୍ଟଟା ଦରକାର ଯଦି ଅଛି, ତ ତଳେ କମେଣ୍ଟ ଦେଇପାର, ହେଲା, କି ସାର୍ ଏଇ ଟପିକ୍ ଦରକାର। ଫିର୍ ପିଲାଙ୍କର କିଛି ଅପସନ୍ ଥିଲା କି ସାର୍ ଡିଫରେନ୍ସିଆଲ ଇକ୍ୱେସନ୍ର କିଛି ଭିଡ଼ିଓ କି ଇଣ୍ଟିଗ୍ରେସନ୍ର ଗୋଟେ ଗୋଟେ ମାନେ ସର୍ଟ ଟାଇପ୍ର ଭିଡ଼ିଓ, ମାନେ ଫର୍ମାଟ୍ ୱାଇଜ୍ କୋଶ୍ଚିନ୍ର ଭିଡ଼ିଓ। ଦେଖିବା, ମୁଁ ଚେଷ୍ଟା କରୁଛି ପ୍ରତିଦିନ କିଛି ନା କିଛି ତୁମ ସହିତ ଡିସ୍କସନ୍ କରିବା ପାଇଁ, ଠିକ୍ ଅଛି? ତ ଠିକ୍ ଅଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ହେଲା। Thank you.